ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପ୍ରଥମେ। ଆଉ ଆଜି ଜନ୍ମାଷ୍ଟମୀ ତ ପାଳନ ସରିଗଲା, 2 ଦିନ ଯାକ ମନେଇଲୁ। ଆଉ ପରଦିନ ତ ଓଡ଼ିଶାରେ ଥିଲା, ଆଉ ଗତକାଲି ଥିଲା ଭୋପାଳରେ ମନାଉଥିଲେ କୃଷ୍ଣା ମହୋତ୍ସବ, ତ ସେଇଟା ବି ଆମେ ଟିକେ ମନେଇଦେଲୁ। ଆଉ ଆଜି ବେବିର ଟିକେ ଭ୍ୟାକ୍ସିନ୍ ଲାଗିବ, ଟୀକା ଲାଗିବ, ତ ଆମେ ଯିବୁ ଆଜି ହସ୍ପିଟାଲ, କାରଣ
9 ମାସର ଟୀକାଟା ଲାଗିବା କଥା, ତ ସେ ତାର ଲାଗିପାରୁନଥିଲା। ତାର ଟିକେ ଦେହ ଖରାପ ଥିଲା ମଝିରେ, ତ ସେଥିପାଇଁକା ମନା କରୁଥିଲେ ଦେବା ପାଇଁକା। ତ ଆଜି ନେଇକିନା ଯିବୁ ତାକୁ। ଆଉ ଦେହ ବି ଠିକ୍ ଅଛି ତାର, ତ ଦେଇକି ପଳେଇ ଆସିବୁ। ଆଉ BHL hospital ନେଇକି ଯାଉଛୁ। ଆଉ ଆସିଲେ ମୁଁ ରୋଷେଇ ବୋଷେଇ କରିବି। ତ ଚାଲନ୍ତୁ, ମୁଁ ରେଡ଼ି ହୁଏ।
ସାଇଡ଼ରେ ରଖିଦିଅ।
ବନ୍ଦ ହେବନି ଡୋରଟା ତ।
Good morning. Good morning. ଦେଖ କେତେ ବର୍ଷା।
ଯାଇନି ସେ ଆଜି ବି ଯାଇନି।
ନାଇଁ, ସେ ଛୁଟିରେ ଅଛନ୍ତି। ଅଂଶୀମାର ଜ୍ୱର ହେଉଛି। ଏ ଦେଖ କେତେ ବର୍ଷା ହେଉଛି ଆଜି ସକାଳୁ ସକାଳୁ ହେଉଛି ଯେ ତୁମେ ଜାଣିନ ବୋଧେ ନା?
ସକାଳୁ କୋଉଠି ଅଛି?
ବାବୁକୁ ନେଲି ବେଳକୁ ପଡୁଥିଲା। ହଁ। ଆମେ ଚାଲିଲୁ ହସ୍ପିଟାଲ। ବାବୁର ଆଜି ଟୀକା ଲାଗିବ ନାଇଁ କି ବାବୁ? ଟୀକା ଲାଗିବ ବାବା। ଆଜି ଦିନ ସାରା ରହିବନି, ନେଇକି ଆସିବ। ଟିକେ ଟିକେ କ'ଣ ପାଇଁ କରୁଛୁ କାରରେ?
ସିଟ୍ ବେଲ୍ଟ ପିନ୍ଧିନି ଆଉ।
ଓହୋ। ଡେଞ୍ଜର ଜୋନ୍ଟା ନା। ଜବାହରଲାଲ ସ୍କୁଲ ବହୁତ ଇଏ ହେଲାଣି, ବହୁତ ପୁରୁଣା ହେଲାଣି ଜବାହର ସ୍କୁଲ।
ବାବୁର ଯିବାର ଇଚ୍ଛା ନଥିଲା ଆଜି ସ୍କୁଲ।
ହଁ।
ବାପା ଯାଉନି।
ବାପା ଯାଉନି, ବାପା ଯାଉନି।
କଣ କହୁଛି?
କହିଲେ କି ଯାଉନାହାନ୍ତି ଯେ, जाएंगे ना बाद में, यहाँ बेबी को हॉस्पिटल लेकर जाएंगे, ହସ୍ପିଟାଲ ନେବା କହିଲେ।
ଇଏ ଦେଖନ୍ତୁ, ହସ୍ପିଟାଲ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି। ବର୍ଷା ବି ବହୁତ ଜୋରରେ ହେଉଛି ବାହାରେ, ତ କେହି ବି ଆସିନାହାନ୍ତି। ଆଉ ଓନ୍ଲି ଡକ୍ଟରମାନେ ଅଛନ୍ତି ଭିତରେ। ତ ଆମେ ବି ଜଲ୍ଦି ଜଲ୍ଦି ଟୀକା ଦେଇକି ପଳେଇବୁ ଏବେ। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଅଲଗା ଦିନରେ ଆସିବେ ନା, ବହୁତ ଭିଡ଼ ଥାଏ। ଏଇ ଯେଉଁ ଚେୟାର ଗୁଡ଼ା ପଡ଼ିଛି, ଆଉ ଗୋଟେ ବି ଖାଲି ପାଇବେନି, ଏତେ ଭିଡ଼ ଥାଏ। ଆଉ ବର୍ଷା ବୋଲିକି କେହି ଆସିନାହାନ୍ତି। ଦେଖନ୍ତୁ, ଡକ୍ଟର ଲେଖିଦେଲେ ଟୀକା କେଉଁଠି ଦେବେ ବୋଲିକି। ତ ଡକ୍ଟରଙ୍କ ସିଗ୍ନେଚର୍ ନେଇକି ଆମେ ପୁଣି ଏପଟେ ଆସୁଛୁ। ଅଲଗା ଗୋଟେ ରୁମ୍ରେ ଟୀକା ଦେବାର ଅଛି, ଆଉ ଟୀକା ରୁମ୍ ଅଲଗା ଥାଏ, ତ ସିଆଡ଼େ ଆମେ ନେଇକି ଯାଉଛୁ ବେବିକୁ। ଆଉ ଟୀକା ଦେଲା ବେଳକୁ ତ ଦେଖି ହୁଏନି ଜମା ବି, ଏତେ ମାନେ ଛୁଆଟାକୁ ଏତେ କଷ୍ଟ ଦିଅନ୍ତି। ତ ଛୁଆ ନା, ଇଞ୍ଜେକ୍ସନ୍ ପୁରା ଲଗାନ୍ତି, ଭାରି ଦୁଃଖ ଲାଗେ। ଆଉ ସେ ଦିନ ସାରା ଆଜି ସେ କାନ୍ଦିବ ପୁରା, ଡର ବି ଲାଗୁଛି ବହୁତ।
ଏଇନା କାନ୍ଦିବ ସେ
କ'ଣ କରିବା, ଦେବା ପାଇଁ ତ ପଡ଼ିବ। ଟୀକା ଦିଆ ସରିଲା, ତାପରେ ଏବେ ଆମେ ଆସିଛୁ ମେଡ଼ିସିନ ନେବା ପାଇଁକା। ଆଉ ଇଏ ଦେଖନ୍ତୁ, ତାକୁ ସବୁ ଯେଉଁଠି ଟୀକା ଦିଆହେଲା ସେଇଠି ନର୍ସମାନେ ତାକୁ ଦେଇଛନ୍ତି ବଲୁନ୍, ତ ସେ ସେଇଥିରେ ଖେଳରେ ଲାଗିଯାଇଛି। ଆଉ ଏପଟେ ଆମେ ମେଡ଼ିସିନ ଦେଖନ୍ତୁ, ଏଇଠି ହିଁ ମେଡ଼ିସିନ ମିଳେ ବିଏଚ୍ଏଲ୍ର, ଆଉ ଫ୍ରିରେ ମିଳେ ମେଡ଼ିସିନ, ଡକ୍ଟର ଯାହା ଲେଖିଥାନ୍ତି। ଆଉ ଓନ୍ଲି ବିଏଚ୍ଏଲ୍ କର୍ମଚାରୀଙ୍କ ପାଇଁକା ଏଇ ମେଡ଼ିସିନ ଫ୍ରି।
ଏଇଟା ଦେଖ, ଏଇଟା ଦେଖ। ୱାଓ, ବଢ଼ିଆ ଦେଖାଯାଉଛି। ଆମ କାରରେ ଗୋଟେ ଗାଡ଼ି ଫଟୋଟେ ଉଠେଇଦେବା। ଇଆଡ଼େ ଦେଖରେ, କାରରେ ଆମର ବହୁତ ଦିନ ହେଲାଣି ଉଠିନି। ଇଏ ହେଇଗଲା, ତାକୁ ଭିତରେ ପଶି ଦିଅ।
ସେଟା ଦବେଇ ଦେ। ପଳେଇଗଲା କହୁଛି ମୁହଁଟା ଅଜୀବ ଟାଇପ୍ର କରିବ।
କାନ୍ଦିବ ସିଏ।
ମୁହଁଟା ଅଜୀବ ଟାଇପ୍ର କରେ ସେ। କହିଲା ଆଖି ମିଲି ମିଲି କରିବ।
ନାଇଁ ନେବ।
ଆଳୁ କରିବ।
ୟେସ୍, ଆଳୁରେ ଏତେ ଆଇଟମ୍ ଅଛି ଯେ ବ୍ୟାନ୍ କରିବ।
ଚାଟ୍ ବି ଆଳୁରେ ନାଇଁ କି?
ସବୁ ଜିନିଷ ଆଳୁଟା ହେଲା ଗୋଟେ, ମାନେ ଆଳୁ ବିନା କିଛି ହେଇପାରିବନି ସବଜି। ଆଉ କିଛି ସବଜି ନଥାଉ, ଖାଲି ଆଳୁ ଥାଉ ହେଲା। ହେଲେ ଆଳୁ ରହିଲା ମାନେ ଯାହାହେଲେ ଗୋଟେ ଆଇଟମ୍ ବାହାରିଯିବ।
ଆଳୁଦମ।
କିଛି ବି ବାହାରିଯିବ, ଆଳୁଦମ ହଉ, ଆଳୁ ଭର୍ତ୍ତା ହଉ।
କିଏ ଫୋନ୍ କଲା? ଓ ହାରାମି ତ ମୋତେ ଫୋନ୍ କଲା।
ଦେଖ, ବାବୁକୁ ଆଜି ଟୀକା ଲାଗିଯାଇଛି। ଓଲି ମେଡ଼ିସିନ ବି ଖାଇଦେଲାଣି ବାବା। କିଏ ଫୋନ୍ କରୁଛି? ତାର କିଛି କାମ ନାହିଁ। ହଁ, ଏ ଦେଖ, ବର୍ଷା ହଉଛି, ବର୍ଷା ହଉଛି। ବର୍ଷା ଛାଡ଼ିଗଲାଣି ଏବେ। ଆମେ ଆସିବା ଟାଇମ୍ରେ ବହୁତ ଜୋରରେ ହଉଥିଲା ନାଇଁ କି? ଏକ୍ସେସ୍ ବର୍ଷା ବହୁତ ଦିନ ପରେ ହଉଛି। ଆଉ ମୋତେ ଏଇଟା ଉରାମ ଭଳିଆ ଦେଖାଗଲା ଲୋକଟା, ଏଇ ଲୋକଟା।
ପୁରା ତ ବାଙ୍ଗରାଟା ତ
ହାଇଟ୍ ଦେଖୁନ। ଦେଖାଯାଏ ହସ୍ପିଟାଲର ସଫାଇ ଚାଲିଛି। ସଫା ସଫା ସଫା। ଆଜି କ'ଣ ସଫାଇ କାମ ଚାଲୁଛନ୍ତି ମ?
ଏ ବର୍ଷ ବେଙ୍ଗଲୁରୁ ବାହାଘର ହଉଥିବ।
ଆଜି ବେବିର ଭ୍ୟାକ୍ସିନ୍ ଲାଗିଛି ନା, ପାଣି ପିଇବନି, ଦୁଧ ପିଇବନି, ବୁବୁ ପିଇବନି, ହଁ।
ବାବୁ।
ଆଉ କ'ଣ ପିଇବନି? ଚା ବି ପିଇବନି ଆଜି, ବୁଝିଲ?
ଚା।
ଚା ପିଇବ କି?
ବାବୁ ଚା ପିଇକି।
ଓ, ଚା ପିଇବା ପାଇଁକା ଆଗେ। ବହୁତ ଦୁଃଖୀ, ବହୁତ ଦୁଃଖୀ ଅଛି। ଭ୍ୟାକ୍ସିନ୍ ଲଗିଛୁ ଆଉ ଦୁଃଖୀ ଲାଗିବନି ନାଇଁ କି ବାବା? କୋଉଠି ଟୀକା ଲାଗିଲା ଲେ ବାବା? ଏଇଠି ଲାଗିଲା, ଏଇଠି। ଦେଖ, ଆଗରୁ ଆମେ ଏଇଭଳିଆ କ୍ୱାର୍ଟରରେ ରହୁଥିଲୁ। ଏଇଟା ଆମର ପାର୍କ ଥିଲା, ଦେଖିଦିଅ, ଏଇଟା ଆମର ପାର୍କ। ଏଇ ଲାଇନରେ ଥିଲୁ ଆମେ, ଏଇ ଲାଇନରେ।
ମନ୍ଦିର ଯିବୁ?
ହଁ, କୃଷ୍ଣା ମନ୍ଦିର ଟିକେ ପଶିଯିବା। କାଲି ବର୍ଷାରେ ଆସି ହେଲାନି, ଆଜି ଟିକେ ପଶିଯିବା କୃଷ୍ଣ ମନ୍ଦିର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଇଏ ହେଉଛି ଆମର କ୍ୱାର୍ଟର ପାଖ କୃଷ୍ଣା ମନ୍ଦିର। ଆଉ କ୍ୱାର୍ଟରରେ ଥିବା ଟାଇମ୍ରେ ଆମେ ଏଇଠିକି ଆସୁ ସବୁବେଳେ। ଆଉ ଇଏ ଦେଖିପାରୁଥିବେ କେମିତି ସଜେଇଥିଲେ ଜନ୍ମାଷ୍ଟମୀରେ। ଆଉ ଜନ୍ମାଷ୍ଟମୀରେ ତ ଆସି ହେଲାନି, କାରଣ ବହୁତ ଜୋରରେ ବର୍ଷା ହେଉଥିଲା, ଘରୁ ବି ବାହାରି ହେଉନଥିଲା। ତ ଆଜି ବେବିକୁ ଭ୍ୟାକ୍ସିନ୍ ଦେବା ପାଇଁକା ଆସିଥିଲୁ, ତ ପଶିଗଲୁ ଟିକେ। ଇଏ ଦେଖନ୍ତୁ, ଇଆଡ଼େ ପ୍ରବଚନ ବି ଚାଲିଛି।
Across the nation and the world over. For the last 2.5 decades, ISKCON Delhi has bound together the fraternity of devotees of Bhagavan Sri Krishna with the strand of bhakti. Guided by his divine inspiration, it continues to work
Jay Shrikrishna.
ସରିଲା, ଆସିଛୁ।
କୃଷ୍ଣ ଫରେନର।